ସୁନାମଧନ୍ୟ ଓଡିଶୀ ସଙ୍ଗୀତ ଗୁରୁ ଗୋପୀନାଥ ମହାନ୍ତିଙ୍କ ଗୁରୁବାର ପ୍ରାତଃ ସମୟରେ ଦେହ ଅତ୍ୟନ୍ତ ଅସୁସ୍ଥ ହୋଇପଡ଼ିବାରୁ ସ୍ଥାନୀୟ ଘରୋଇ ହସ୍ପିଟାଲରେ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ହୃଦଘାତ ଘଟି ମୃତ୍ୟୁ ହୋଇଛି ବୋଲି ସୂଚନା ଦେଇଛନ୍ତି। ମୃତ ଖବରଟି ପ୍ରସାରିତ ହେଲା ପରେ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। 67 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ତାଙ୍କ ଶେଷ ଦର୍ଶନ ଲାଗି କଳା ଜଗତର ଲମ୍ବା ଧାଡ଼ି ଲାଗିଛି। ତାଙ୍କ ମର ଶରୀରରେ ପୁଷ୍ପଗୁଚ୍ଛ ଦେଇ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଗୋପୀନାଥ ମହାନ୍ତି କଟକ ଶାରଳା ସଙ୍ଗୀତ କଳା କେନ୍ଦ୍ରରେ ଅଧ୍ୟକ୍ଷତା କରୁଥିଲେ। ତାଙ୍କ ଦ୍ୱାରା ନିର୍ଦ୍ଦେଶିତ ଚକୁଳିଆ ପଣ୍ଡା ଗୀତଟି ବେଶ୍ ଲୋକପ୍ରିୟ ହାସଲ କରିଥିଲା। ଗୋପୀନାଥ ମହାନ୍ତିଙ୍କ ମୃତ୍ୟୁ ପରେ ଓଡ଼ିଶା ସଙ୍ଗୀତ ଜଗତର ଏକ ଅପୂରଣୀୟ କ୍ଷତି ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। କଟକ ସତୀଚୌରା ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। Bureau report, Odisha News 8।